ଏବେ ସେ ଦିନ ଗଲା ଯେତେବେଳେ ଭାରତକୁ ଗୋଟେ ଗୋଟେ ଜିନିଷ ପାଇଁ ଅନ୍ୟ ଦେଶ ଆଗରେ ହାତ ଗୋଡ଼ ଯୋଡ଼ିବାକୁ ପଡୁଥିଲା। ଭାରତ ପାଖରେ ସ୍ୱପ୍ନ ତ ବହୁତ ଥିଲା, କିନ୍ତୁ ଏହାକୁ ପୁରା କରିବା ପାଇଁ ଟେକ୍ନୋଲୋଜିର କମି ଥିଲା ଏବଂ କମି ଥିଲା ରିସୋର୍ସେସର। ଏବେ ଭାରତ ପାଖରେ ନା ତ ଟେକ୍ନୋଲୋଜିର କମି ଅଛି, ନା ରିସୋର୍ସେସର କମି ଅଛି। ସେଥିପାଇଁ ଭାରତ ଏମିତି ରକେଟ ଇଞ୍ଜିନ୍ ବନାଇଦେଲା ଯାହା ଦୁନିଆରେ ନା ତ କିଏ ବନାଇଛି, ନା କିଏ ଭାବିଥିବ। କିଏ କେବେ କଳ୍ପନା ମଧ୍ୟ କରିନଥିଲା ଯେ ଗୋଟିଏ ରକେଟ ଇଞ୍ଜିନକୁ ଏମିତି ମଧ୍ୟ ବନାଯାଇ ପାରିବ। ଯେଉଁ ଭାରତକୁ ନିଜର ବନାଇଥିବା ରକେଟକୁ ଲଞ୍ଚ କରିବା ପାଇଁ ରୁଷ, ଆମେରିକା ଏବଂ ଜର୍ମାନ ଭଳିଆ ଦେଶର ସାହାଯ୍ୟ ନେବାକୁ ପଡୁଥିଲା ଏବଂ ଏତେ ବର୍ଷ ଲାଗି ଯାଉଥିଲା ଯେ ରକେଟର ଟେକ୍ନୋଲୋଜି ପୁରୁଣା ହୋଇଯାଉଥିଲା, ସେଇ ଭାରତବର୍ଷ ଦୁନିଆକୁ ଏହା ଶିକ୍ଷା ଦେଉଛି ଯେ ରକେଟ କେମିତି ଉଡ଼ାଯାଉଛି। ଭାରତ ତ ଖାଲି ଦୁନିଆର ଆଖି ଖୋଲିବା ପାଇଁ ଚାହୁଁଥିଲା, କିନ୍ତୁ ଦୁନିଆର ମୁଣ୍ଡ ହୋଇଗଲା ଖରାପ। ଆମେରିକା ଭଳିଆ ଦେଶ ମଧ୍ୟ ଏହା ଭାବିବା ପାଇଁ ମଜବୁର ହୋଇଗଲା ଯେ ଶେଷରେ ଭାରତ ଏ ଇଞ୍ଜିନକୁ କେମିତି ବନାଇଲା, ତାହା ମଧ୍ୟ ବିନା କୌଣସି ସୁପର ପାୱାରର ସାହାଯ୍ୟରେ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ରକେଟ ଇଞ୍ଜିନ ବିଷୟରେ ଜଣାଇବୁ, ଯାହାକୁ ଶୁଣି ଆପଣ ମଧ୍ୟ ନିଜକୁ ଗର୍ବ ଅନୁଭବ କରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ବାଧ୍ୟ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯାହା ପୁରା ଦୁନିଆରେ ଚାଲୁଥିବା ଟେକ୍ନୋଲୋଜିର ଲଢ଼ାଇରେ ସବୁଠୁ ବଡ଼ ହତିଆର ବନିକି ଠିଆ ହୋଇଛି, ସେ ହେଲା ଭାରତର ସିଙ୍ଗଲ ରକେଟ ଇଞ୍ଜିନ୍। ସାଙ୍ଗମାନେ, ଗୋଟିଏ ଟାଇମ୍ ଥିଲା ଭାରତରେ ସ୍ପେସ୍ ଟେକ୍ନୋଲୋଜି ଏବଂ ଏକ୍ସପ୍ଲୋରେସନରେ ବସ୍ ଇସ୍ରୋ ହିଁ ଥିଲା, ଯାହା ଭାରତକୁ ସ୍ପେସ୍ ପର୍ଯ୍ୟନ୍ତ ପହଞ୍ଚାଇବାରେ ଦିନ ରାତି ଚେଷ୍ଟା କରୁଥିଲା। କିନ୍ତୁ ଭାରତରେ ଆଜି ପାଖାପାଖି 47 ଷ୍ଟାର୍ଟଅପ୍ ସ୍ପେସ୍ ଟେକ୍ନୋଲୋଜିରେ କାମ ଆରମ୍ଭ କଲେ। 2012 ପର୍ଯ୍ୟନ୍ତ କେବଳ ଗୋଟିଏ ଷ୍ଟାର୍ଟଅପ୍ ଏଇଥିରେ କାମ କରୁଥିଲା, କିନ୍ତୁ 8-9 ବର୍ଷ ମଧ୍ୟରେ 46ଟା ନୂଆ ଷ୍ଟାର୍ଟଅପ୍ ସ୍ପେସ୍ ଟେକ୍ନୋଲୋଜିରେ ନିଜର କାମ ଆରମ୍ଭ କରିସାରିଲେ। ଏମାନଙ୍କ ମଧ୍ୟରୁ ଦୁଇଟା ଷ୍ଟାର୍ଟଅପ୍ ତେଜିରେ ବଢ଼ିବାକୁ ଲାଗିଛନ୍ତି। ସେ ହେଲା ସ୍କାଏ ରୁଟ୍ ଏରୋସ୍ପେସ୍ ପ୍ରାଇଭେଟ limited ଏବଂ ଅଗ୍ନିକୁଲ କସ୍ମୋସ୍। କିନ୍ତୁ ଅଗ୍ନିକୁଲ କସ୍ମୋସ୍ ଏବେ କିଛି ବଡ଼ ଧରଣର ରିସର୍ଚ୍ଚ କରିଛି, ଯାହାଦ୍ୱାରା ଭାରତକୁ ସ୍ପେସ୍ ଟେକ୍ନୋଲୋଜିରେ ଏକ ବଡ଼ ସଫଳତା ମିଳିଛି ଏବଂ ଭାରତକୁ ସ୍ପେସ୍ ମେକର ହିସାବରେ ଦୁନିଆର ଆଗରେ ଠିଆ କରିଛି। ଇଏ ଦୁନିଆର ପ୍ରଥମ ସେମି କ୍ରିଓଜେନିକ୍ ରକେଟ ଇଞ୍ଜିନ୍ ବନେଇଛି, ଯାହା ପୁରା 3D printing ଟେକ୍ନୋଲୋଜିରେ ବନାଯାଇଛି। ଏହା ସଙ୍ଗେ ସଙ୍ଗେ ଏହା ଦୁନିଆର ପ୍ରଥମ ସିଙ୍ଗଲ ପିସ୍ ରକେଟ ଇଞ୍ଜିନ୍ ମଧ୍ୟ ଅଟେ। ଏହି ସିଙ୍ଗଲ ପିସ୍ ରକେଟ ଇଞ୍ଜିନ୍ର ନାଁ ହେଉଛି ଅଗ୍ନିଡେଟ୍। ଦୁନିଆରେ କୌଣସି ଦେଶରେ ଆଜି ପର୍ଯ୍ୟନ୍ତ ସିଙ୍ଗଲ ପିସ୍ ରକେଟ ଇଞ୍ଜିନ୍ ବନା ହୋଇନି, ନା ତ 3D printing ଟେକ୍ନୋଲୋଜିରେ ବନା ହୋଇଛି। 3D printing technology ଉପରେ ରିସର୍ଚ୍ଚ ବହୁତ କମ୍ପାନୀ ତ କରୁଛନ୍ତି, କିନ୍ତୁ ଏଥିରେ ସର୍ବପ୍ରଥମେ ସଫଳତା ହାସଲ କରିଛି ଅଗ୍ନିକୁଲ। ଏହା ଭାରତ ପାଇଁ ସ୍ପେସ୍ ଟେକ୍ନୋଲୋଜି ମାମଲାରେ ସବୁଠୁ ବଡ଼ ଉପଲବ୍ଧି ଅଟେ। କେମିତି ଆପଣମାନେ ଭାବୁଛନ୍ତି? ଆସନ୍ତୁ ଆମେ କହୁ। ସାଙ୍ଗମାନେ, ଗୋଟିଏ ରକେଟ ଇଞ୍ଜିନକୁ ଗୋଟିଏ ରକେଟ ଲଞ୍ଚ କରିବା ପାଇଁ ସବୁଠୁ ଜରୁରୀ ପାର୍ଟ, ତା ବିନା ରକେଟ ଲଞ୍ଚ ହୋଇପାରିବ ନାହିଁ। ଏପରି ବୁଝନ୍ତୁ ଯେ ଗୋଟିଏ ରକେଟର ଦିଲ ହେଉଛି ତାର ରକେଟ ଇଞ୍ଜିନ। ଯଦି ଦିଲ ମାନେ ଇଞ୍ଜିନ ଠିକରେ କାମ କରିବ ନାହିଁ, ତାହେଲେ ବଡିର କେତେ ମଜବୁତ ଥିଲେ ମଧ୍ୟ ତାର କୌଣସି ଆବଶ୍ୟକତା ନାହିଁ, ଲାଭ। ହଜାର ହଜାର ଛୋଟ ପାର୍ଟକୁ ଯୋଡ଼ି କରି ଗୋଟିଏ ରକେଟ ଇଞ୍ଜିନକୁ ବନାଯାଉଛି ଏବଂ ଗୋଟିଏ ଗୋଟିଏ ପାର୍ଟ ବନାଇବା ପାଇଁ ବହୁତ ସମୟ ମଧ୍ୟ ଲାଗୁଛି। ତାପରେ ଯେତେବେଳେ ଏହାକୁ ରକେଟରେ ଫିଟ୍ କରାଯାଉଛି, ସେତେବେଳେ ମଧ୍ୟ ଏହାର 100ରୁ ଅଧିକ ହିସ୍ସାକୁ ଅଲଗା ଅଲଗା କରି ଫିଟ୍ କରାଯାଇଥାଏ, ଯେମିତିକି ଇଗ୍ନିଟର୍ସ, ଫ୍ୟୁଲକୁ ଇଞ୍ଜେକ୍ଟ କଲା ପାଇଁ ଇଞ୍ଜେକ୍ଟର୍ସ, ଇଞ୍ଜିନକୁ ଥଣ୍ଡା ରଖିବା ପାଇଁ କୁଲିଂ ଚ୍ୟାନେଲ୍ସ, ଆହୁରି ଅନେକ। କିନ୍ତୁ ଅଗ୍ନି ଲେଟ୍ରେ ଏଇସବୁ କମ୍ପୋନେଣ୍ଟସକୁ ଗୋଟିଏ ପିସ୍ରେ କମ୍ବାଇନ୍ କରି ଦିଆଯାଇଛି, ଯଦ୍ୱାରା ଏହାର କଷ୍ଟ, ଇଞ୍ଜିନ୍ ବନାଇବାରେ ଲାଗୁଥିବା ଟାଇମ୍, ଆସେମ୍ବଲ କରିବା ପାଇଁ ଲାଗୁଥିବା ଟାଇମ୍, ଫିଟିଂ କରିବା ପାଇଁ ଲାଗୁଥିବା ଟାଇମ୍, ଏସବୁ କମ୍ ହୋଇଯାଇଛି। ଏହା ସହିତ ଏହି ଇଞ୍ଜିନ୍ର ନ୍ୟୁମରସ୍ ପାର୍ଟକୁ ବନାଇବା ପାଇଁ, ଟ୍ରାକ୍ କରିବା ପାଇଁ ଯେଉଁ ସମୟ ଲାଗୁଥିଲା, ସେସବୁ ବିଲକୁଲ ସମାପ୍ତ ହୋଇଯାଇଛି। ପ୍ରଥମେ ଭାରତକୁ ରକେଟର ଇଞ୍ଜିନ୍ ବନାଇବା ପାଇଁ ବର୍ଷ ବର୍ଷ ଲାଗିଯାଉଥିଲା ଏବଂ ଏଥିରେ ଲାଗୁଥିଲା ଅଲଗା ଅଲଗା ପାର୍ଟସ, ଯାହା ଭାରତରେ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ହେଉନଥିଲା, ରୁଷ, ଫ୍ରାନ୍ସ ଭଳି ଦେଶରୁ ମଗାଇବାକୁ ପଡୁଥିଲା, ଯେଉଁଥିରେ ଗୁଡ଼ାଏ ପଇସା ମଧ୍ୟ ଲାଗୁଥିଲା। ଭାରତ ସରକାର ଠାରୁ ସେଇ ପଇସାକୁ ମଞ୍ଜୁରୀ ଆଣିବା ପାଇଁ ମଧ୍ୟ ମାସ ମାସ ସମୟ ଲାଗିଯାଉ। କିନ୍ତୁ ଅଗ୍ନିଲେଟ୍କୁ ପୁରାପୁରି ଭାରତରେ ଡିଜାଇନ୍ କରାଯାଇଛି ଏବଂ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଭାରତରେ ହିଁ କରାଯାଇଛି। ଏହାକୁ ରକେଟରେ ଫିଟିଂ କରିବା ଆହୁରି ମଧ୍ୟ ସହଜ ହୋଇଗଲା। 2021ରେ ଏହାର ଇସ୍ରୋ ସାହାଯ୍ୟରେ ସଫଳ ପରୀକ୍ଷଣ ମଧ୍ୟ ହୋଇଯାଇଛି। ଅଗ୍ନିକୁଲ କସ୍ମୋସ୍ ଯିଏ ଏଇ ଇଞ୍ଜିନକୁ ବନାଇଛି, ତାର କୋ ଫାଉଣ୍ଡର ଶ୍ରୀନାଥ ରବିଚନ୍ଦ୍ରନଙ୍କ କହିବା ହିସାବରେ ଏହା କ୍ୱିକ୍ ଏବଂ କଷ୍ଟ ଇଫେକ୍ଟିଭ ସଙ୍ଗେ ସଙ୍ଗେ ଏରର ଫ୍ରି ମଧ୍ୟ ଅଟେ। ତାଙ୍କ କହିବା ହିସାବରେ ଏହା ଆଜି ପର୍ଯ୍ୟନ୍ତ ବନାଯାଇଥିବା ଇଞ୍ଜିନ୍ ମଧ୍ୟରୁ
ବହୁତ
ଲାଇଟ୍ ଅଟେ ଏବଂ ଏହା ଡାଇରେକ୍ଟ ରକେଟରେ ଫିଟିଂ ମଧ୍ୟ କରାଯାଇପାରେ।
ଏଥିପାଇଁ କୌଣସି ଆସେମ୍ବଲର ଦରକାର ନାହିଁ। ଏହାକୁ ଏହି କମ୍ପାନୀର ରକେଟ ଅଗ୍ନିବାନ ପାଇଁ ନିର୍ମାଣ କରାଯାଇଥିଲା, ଯାହା ଗୋଟିଏ ଟୁ ଷ୍ଟେଜ୍ ଲଞ୍ଚର ଯାନ ଅଟେ। ଏହା ଅଗ୍ନିବାନର ସେକେଣ୍ଡ ଷ୍ଟେଜ୍ ଇଞ୍ଜିନ୍ ଅଟେ। ସାଙ୍ଗମାନେ, ଅଗ୍ନିକୁଲ କସ୍ମୋସ୍ ଗୋଟିଏ ପ୍ରାଇଭେଟ ସଂସ୍ଥା ଅଟେ, ଯାହାର ହେଡ୍ ଅଫିସ ଆଇଆଇଟି ମଦ୍ରାସର। ଏହାର ନାମ ସଂସ୍କୃତ ଶବ୍ଦ ଗୁରୁକୁଲରୁ ନିଆଯାଇଛି। ଗୁରୁକୁଲରେ ଯେପରି ପୁରୁଣା କାଳରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଶିକ୍ଷା ଦିଆଯାଉଥିଲା, ସେପରି ଅଗ୍ନିକୁଲରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଅପରଚ୍ୟୁନିଟି ଦିଆଯିବ। ତା ସହିତ ଅଗ୍ନି ବିଷୟରେ ଶିକ୍ଷା ମଧ୍ୟ ଦିଆଯିବ। ଏଠାରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ନିଆଁ ବିଷୟରେ ଶିଖିବା ସହିତ ଏହାର ଫାୟାର ଏନର୍ଜିକୁ କିପରି ଆମେ ୟୁଜ୍ କରିପାରିବା, ତା ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଅଗ୍ନିକୁଲର ମୂଳ ଉଦ୍ଦେଶ୍ୟ ହେଲା ସ୍ପେସ୍ ଟ୍ରାଭେଲକୁ କିପରି ଆକ୍ସେସିବଲ୍ ଏବଂ ଏଫୋର୍ଡେବଲ୍ ବନାଇବ। ସାଙ୍ଗମାନେ, ଅଗ୍ନିକୁଲ ଭାରତ ପାଇଁ ହତିଆରର କାମ କରିବ। ଏହି ହତିଆରକୁ ସର୍ବପ୍ରଥମେ 2021ରେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନଟିକାଲ କଂଗ୍ରେସରେ ଦେଖା ଯାଇଥିଲା ବା ପ୍ରଦର୍ଶନ କରାଯାଇଥିଲା। ଦୁନିଆ ଆଗରେ ଦେଖାଯାଇଥିଲା ଏହା ସର୍ବପ୍ରଥମେ ଏଥିରେ ଏବଂ ପୁରା ଦୁନିଆରେ ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। 7 ସେପ୍ଟେମ୍ବରରେ ଅଗ୍ନିକୁଲ କସ୍ମସକୁ 3D printing rocket ଇଞ୍ଜିନର ଡିଜାଇନ ଏବଂ ମ୍ୟାନୁଫ୍ୟାକ୍ଚରିଂ ପାଇଁ ପ୍ୟାଟେଣ୍ଟ ମଧ୍ୟ ମିଳିଗଲା। ଆଜି ପର୍ଯ୍ୟନ୍ତ ଯେଉଁ ଭାରତ ଦୁନିଆଠାରୁ ମହଙ୍ଗା ଦାମରେ ରକେଟ୍ ଇଞ୍ଜିନ୍ କିଣିଥିଲା, ଆଜି ସେଇ ଭାରତଠାରୁ ରକେଟ୍ ଇଞ୍ଜିନ୍ କିଣିବା ପାଇଁ ଦୁନିଆ ଆଶା ଲଗାଇ ବସିଛି। ଏହି ଇଞ୍ଜିନକୁ ବନାଇବା ପାଇଁ ଗୁଡ଼ାଏ ଅର୍ଡର ବି ଆସିଗଲାଣି। ଅଗ୍ନିକୁଲର ଚିଫ୍ ଅପରେଟିଂ ଅଫିସର ମୋନି ଏସ୍ପିଏମ୍ଙ୍କ କହିବା ଅନୁସାରେ, ସିଏ ଏହି ଇଞ୍ଜିନର ଡିଜାଇନ ଏହି ଉଦ୍ଦେଶ୍ୟରେ କରିଥିଲେ ଯେ on demand launch service provide କେମିତି କରିବେ। ଏହି 3D printing rocket ଇଞ୍ଜିନର ସାହାଯ୍ୟରେ ଏହା 30ରୁ 300 କିଲୋଗ୍ରାମ ପେଲୋଡ କାପାସିଟି ବାଲା ରକେଟ୍ କଷ୍ଟମରଙ୍କର ଚାହିଦା ହିସାବରେ ବନାଯାଇପାରେ। ଏହି one piece engine to pre processor, 3D printing ଏବଂ ପୋଷ୍ଟ ପ୍ରୋସେସିଂକୁ ମିଶାଇ ବସ୍ 72 ଘଣ୍ଟା ମଧ୍ୟରେ ପୁରା ବନାଯାଇପାରେ। ଏମାନଙ୍କ କହିବା ହିସାବରେ, ଯଦି ଏମାନଙ୍କୁ ପୁରା ଲଞ୍ଚ ଭେହିକଲ ତିଆରି କରିବା ପାଇଁ ଅର୍ଡର ଦିଆଯିବ, ତାହେଲେ ପୁରା ଲଞ୍ଚ ଭେହିକଲକୁ ଆସେମ୍ବଲ ଏବଂ ଇଣ୍ଟିଗ୍ରେଟ୍ କରିବା ପାଇଁ ଏମାନଙ୍କୁ କେବଳ 14 ଦିନ ଲାଗିବ। ମାନେ 2 ହପ୍ତା ଭିତରେ ପୁରା ରକେଟ୍ ବନେଇକରି ତିଆରି ହେଇଯିବ। ସାଙ୍ଗମାନେ, ଦେଶ ବିଦେଶରେ ଏହାକୁ ଗେମ୍ ଚେଞ୍ଜର ମଧ୍ୟ କୁହାଯାଉଛି। ଏପରି ଇଞ୍ଜିନକୁ ଭାରତ ବନେଇଥିବାରୁ ଏହା ପ୍ରତ୍ୟେକ ଭାରତୀୟ ପାଇଁ ଏକ ଗର୍ବର ବିଷୟ। ଏବେ ଭାରତକୁ ଅଣ୍ଡର ଡେଭଲପଡ ନେସନ ଭାବରେ କେବେ କେହି ହେଲେ ଦେଖିବେ। ସାଙ୍ଗମାନେ, କ'ଣ ଆପଣମାନଙ୍କୁ ମଧ୍ୟ ଭାରତର ଏଇ ଆଚିଭମେଣ୍ଟ ଉପରେ ଗର୍ବ ହେଉଛି? ଆପଣମାନଙ୍କୁ ଆଗକୁ ଏଇ ଭାରତରୁ କ'ଣ ଆଶା ରହିଛି? ଆପଣମାନେ ଏଇ ଟେକ୍ନୋଲୋଜି ବିଷୟରେ କ'ଣ ଭାବୁଛନ୍ତି? ଆପଣମାନେ ଆପଣମାନଙ୍କ ବିଚାର ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ରସଙ୍ଗରେ।